ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବନୌଷଧି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ସମ୍ପର୍କରେ। କରଞ୍ଜ ଗଛ, କରଞ୍ଜ ପତ୍ର ରସ ପାନ କଲେ ଅଧୁନା ବା ଅତିସାର ନିବାରିତ ହୁଏ। ଏହାର କଅଁଳ ପତ୍ରକୁ ବାଟି ଘିଅରେ ଭାଜି ତା ଉପରେ ଅର୍ଶ ରୋଗୀକି ବସାଇଲେ ବଳିରୁ ରକ୍ତ ପଡ଼ିବା ବନ୍ଦ ହୁଏ। ଏକ ତୋଳା ଲେଖାଏଁ କରଞ୍ଜ ପତ୍ର ରସ, ତିଳ ତେଲ ଶୋଇ ଦେଢ଼ ରତି ମରିଚିଗିରିଆ ଭସ୍ମ ଯୋଗ କରି ଲେପ କଲେ ଏହା ଆରୋଗ୍ୟ ଭଲ ହୋଇଥାଏ। ଧଳା ଚିତାମୂର ଓ କରଞ୍ଜ ପତ୍ର ବାଟି ଲେପ ଦେଲେ ଚର୍ମରୋଗ ଓ ଧବଳ ଆଦି ଆରୋଗ୍ୟ ହୁଏ। ଛଉରେ କରଞ୍ଜ ମଞ୍ଜି ବାଟି ଲେପ ଦେଲେ ଭଲ ହୁଏ। ବିଷ ଖାଉଥିବା ଲୋକଙ୍କୁ କରଞ୍ଜ ମଞ୍ଜି ଏକ ଗୋଟି ପାଣି ସହ ବାଟି ସେବନ କରାଇଲେ ବାନ୍ତି ହୋଇଯାଇଥାଏ। କରଞ୍ଜ ଦାନ୍ତ କାଠିରେ ଦାନ୍ତ ଘଷିଲେ ଦାନ୍ତ ଓ ଦାନ୍ତ ମାଢ଼ିର ବିଶେଷ ଉପକାର ହୋଇଥାଏ। ଏହା ମୂଳ କ୍ୱାଥରେ ପିଚକାରୀ ଦେଲେ ଭଗନ୍ଦର ମଧ୍ୟ ଭଲ ହୁଏ। ଏହା ମୂଳ କ୍ୱାଥରେ ତୈଳ ପାକ କରି ହସ୍ତପଦରେ ମାଲିସ କଲେ ଅକର୍ମଣ୍ୟତା ଦୂର ହୁଏ। ମୂଳର କାଲ୍ୱ ସେବନରେ ଗେନେରିଆ ବା ଔପସର୍ଗିକ ମେହ ରୋଗୀ ଭଲ ହୁଏ। କରଞ୍ଜ ମୂଳ ଛେଲିର କଳ୍ପ 2 ଦିନ ଅନ୍ତରେ ଏକ ପାନ ହିସାବରେ 5-7 ପାନ ସେବନ କଲେ ବିଲୁଆ ବା କୁକୁର କାମୁଡ଼ା ବିଷ ନଷ୍ଟ ହୋଇଥାଏ। ଏହାର ଫୁଲର ଚୂର୍ଣ୍ଣ ବହୁମୂତ୍ରରେ ଉପକାରୀ ଆସିଥାଏ। ଏହା ମୂଳର ଛେଲି ବାଟି ଲେପ ଦେଲେ ପାଚିଥିବା ବଥ ଫାଟିଯାଏ। ଆଚ୍ଛା, ଇଏ ଆମେ ଯେଉଁ ଜାଣିଲେ କରଞ୍ଜ ଗଛର ବନୌଷଧିର ବିଜ୍ଞାନ, ବୃକ୍ଷଲତା ଗୁଣ, ଏବେ ଜାଣିବା ତାନ୍ତ୍ରିକ ପ୍ରୟୋଗର ବିଧି କ'ଣ ଅଛି ନା, ଗୋଟିଏ କରଞ୍ଜ ମଞ୍ଜି ଓ 7ଟି ଗୋଲମରିଚ ବାଟି ଶନିବାର ଦିନ ପାହାନ୍ତିଆରୁ ଆରମ୍ଭ କରି 3 ଦିନ ପାନ କଲେ ସବୁ ପ୍ରକାରର ପାଳି ଜ୍ୱର ଦୂର ହୁଏ। ପିଲାଙ୍କ ବେକରେ କରଞ୍ଜ ଫଳର ମାଳା ଲମ୍ବାଇ ଦେଲେ ସେମାନଙ୍କର ଶ୍ଲେଷ୍ମଜ ରୋଗ ପରଦୃଷ୍ଟି ନଷ୍ଟ ହୁଏ। ମଶାଣି ପଦାରେ ଥିବା କରଞ୍ଜ ମୂଳରୁ ଛେଲି ଆଣି ସେହି ଛେଲିର ଚୂର୍ଣ୍ଣ ସୂତିକା ବା ଶନିପାତ ରୋଗୀଙ୍କୁ ସିଉକି ଓଜନର ସେବନ କରାଇଲେ ଉପକାର ମିଳିଥାଏ। ତେବେ ଇଏ ଥିଲା ବନୌଷଧି ବିଜ୍ଞାନ ବା ବୃକ୍ଷଲତା ଗୁଣ ବା ତାନ୍ତ୍ରିକ ପ୍ରୟୋଗର କରଞ୍ଜ ଗଛ ଉପରେ ଉପକାରିତା। ଦର୍ଶକ ବନ୍ଧୁ, ଏହିଭଳି ଧାରାବାହିକ ଭାବରେ କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରେ ପହଞ୍ଚିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ସହିତ ଆପଣଙ୍କର କିଛି ମତାମତ ଦେଉଥିବେ। ତେବେ ରହୁଛି, ଆଗାମୀ ମଧ୍ୟରେ ଆମେ ଜାଣିବା ଡିମ୍ବିରି ଗଛ ସମ୍ପର୍କରେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଫେସବୁକ୍ ବା ଇନଷ୍ଟାଗ୍ରାମ ଆପଣ ଫଲୋ କଲେ ସବିଶେଷ ବିବରଣୀ ପାଇପାରିବେ।